ରେପୋ ରେଟ୍ ହ୍ରାସ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ଆମେ ରେପୋ ରେଟ୍ ଦେଖିବା, ଯେଉଁ ହାରରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କଗୁଡ଼ିକୁ ଋଣ ଦିଏ ତାହାକୁ ରେପୋ ରେଟ୍ କୁହାଯାଏ। ତେବେ କିଛି ଦିନ ତଳେ ଓଡ଼ିଶାର ଲୋକ ଯିଏ ଅଛନ୍ତି ଶକ୍ତିକାନ୍ତ ଦାସ, ଆରବିଆଇର ଗଭର୍ଣ୍ଣର ଅଛନ୍ତି, ସେ ଏହି ରେପୋ ରେଟ୍କୁ କମ୍ କରିଛନ୍ତି। ତେବେ ଏ ବିଷୟରେ ସବୁ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଇକୋନୋମିକ୍ସ ତଥା ୱାଲେଟ୍ ଫର୍ ୱେଲ୍ଥର ପ୍ରତିଷ୍ଠାତା ତ୍ରିନାଥ ଲେଙ୍କା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଯେଉଁଭଳି ଭାବରେ ଓଡ଼ିଆ ପୁଅ ଯେଉଁ ଆରବିଆଇ ଗଭର୍ଣ୍ଣର ଅଛନ୍ତି, ତାଙ୍କର ଯେଉଁ ଫର୍ମେସନ୍ ଫାଷ୍ଟ କରିଥିଲେ ଏବଂ ଦେଖିବାକୁ ଗଲେ 0.25% ଯିଏକି କମ୍ ରହିଛି, କମ୍ କରାଯାଇଛି ରେପୋ ରେଟ୍କୁ, ସେ ବିଷୟରେ କ'ଣ ରହିବ ଆପଣଙ୍କ ଷ୍ଟାଣ୍ଡ?
ଏଇଟା ତ ଆମର ଗୋଟେ ଗର୍ବର ବିଷୟ, ଯେଉଁଟାକି ଆମର ମିଷ୍ଟର ଶକ୍ତିକାନ୍ତ ଦାସ ଓଡ଼ିଶାରୁ ଗଭର୍ଣ୍ଣର ହେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର। ହେଲା ପରେ ତାଙ୍କର ପ୍ରଥମ ତାଙ୍କର ଏଜୁକେସନକୁ ନେଇକି କୋଶ୍ଚିନ୍ ଆସିଥିଲା ଯେ ସେ ହିଷ୍ଟ୍ରିରେ କଲା, ଏ କଲା ପରେ ସେ ପୁଣି ଆରବିଆଇ କେମିତି ଇକୋନୋମି କେମିତି ମ୍ୟାନେଜ୍ କରିବେ। କିନ୍ତୁ ଆଗରୁ ଯେଉଁ ଆମର ଯାହା ବି ଯେତେ ସବୁ ଇନଷ୍ଟାନ୍ସ ହେଉଥିଲା, ସବୁବେଳେ ପାଇଁ ରହୁଥିଲା ଆରବିଆଇ ଓ ଗଭର୍ଣ୍ଣମେଣ୍ଟ ଭିତରେ କିଛି ଫାଟ ସୃଷ୍ଟି ହେଉଥିଲା। କିନ୍ତୁ ଏଠି ଶକ୍ତିକାନ୍ତ ଦାସଙ୍କୁ ବିଷୟରେ ଆମେ ଯଦି ଦେଖିବା, ସେ ଏଣ୍ଟାୟାର ଡିମନିଟାଇଜେସନ୍ କମ୍ପ୍ଲିଟଲି ତାକୁ ସେ ଡ୍ରାଇଭ୍ କରୁଥିଲେ। ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶରେ ଡିମନିଟାଇଜେସନକୁ କମ୍ପ୍ଲିଟଲି ଡ୍ରାଇଭ୍ କରିଥିଲେ ଏବଂ ସେ ସକ୍ସେସଫୁଲି ତାକୁ ବି କମ୍ପ୍ଲିଟ୍ ବି କରିପାରିଥିଲେ। ତାପରେ ଏଇ ବର୍ତ୍ତମାନ ଯେଉଁ ତାଙ୍କୁ ଦିଆଯାଇଛି ଗୋଟେ ଏତେ ବଡ଼ ପୋଜିସନ୍ ରିଜର୍ଭ ବ୍ୟାଙ୍କ ପାଇଁ, ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କକୁ ମ୍ୟାନେଜ୍ କରିବା ପାଇଁ, ତେଣୁ ବର୍ତ୍ତମାନ ସେ ହିସାବରେ ସିଏ ତାଙ୍କର ପ୍ରଥମ ଯେଉଁ MPC, monetary policy କମିଟିରେ 25 ବେସିସ୍ ପଏଣ୍ଟର ରେଟ୍ କଟ୍ କରିଛନ୍ତି ରେପୋକୁ। ତେଣୁ ସେ ଯେଉଁ ରେଟ୍ କଟ୍ ନେଇଛନ୍ତି ଏବଂ ତାକୁ ଯେଉଁ ଇନଷ୍ଟାନ୍ସ ଥିଲା, ଯେଉଁ ନ୍ୟୁଟ୍ରାଲ୍ ଥିଲା, ସେଇ ଭ୍ୟୁରେ ବି ସେଥିରେ କିଛି ଅଦର କିଛି ଚେଞ୍ଜେସ୍ ହେଇନି। ଯେହେତୁ ସିଏ ତାକୁ କହିଛନ୍ତି ଯେ ବର୍ତ୍ତମାନ ଆହୁରି ବି କିଛି ରୁମ୍ ବି ଅଛି, ପାଖାପାଖି ଏପ୍ରିଲରେ ଯଦି ବି ହୁଏ ଆହୁରି ବି ଗୋଟେ ରେଟ୍ କଟ୍ ହେଇପାରେ। ଆପଣ ଯଦି ଦେଖିବେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେତେବେଳେ ହଉ ହଉ ବଢ଼ି ବଢ଼ି ଚାଲିଛି କିଛି ଦିନ ହେଲାଣି, ତେଣୁ ସେଥିରେ ଆପଣଙ୍କର ହୋମ୍ ଲୋନ୍ ବି ବଢ଼ୁଛି, ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ି ବଢ଼ି ଚାଲିଛି, ପ୍ଲସ୍ ଇଣ୍ଡଷ୍ଟ୍ରିମାନଙ୍କୁ ବି, କର୍ପୋରେଟ୍ ସେକ୍ଟରକୁ ବି ସେଥିରେ ବି ଲୋନ୍ର ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ୁଛି। ତେଣୁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ବି ହେବା ବି ପ୍ରୋବ୍ଲେମ୍ ହେଉଛି। ତେଣୁ ସେ ଇନଷ୍ଟାନ୍ସକୁ ନେଇକି ସେ ବର୍ତ୍ତମାନ ହିସାବରେ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ 25 ବେସିସ୍ ପଏଣ୍ଟର କଟ୍ କରିଛନ୍ତି।
ନିଶ୍ଚିତ ଭାବେ 25 ବେସିସ୍ ପଏଣ୍ଟ କଟ୍ କରାଯାଇଛି। ତେବେ ଦେଖିବାକୁ ଗଲେ ଏହାର ଫାଇଦା ଯେମିତିକି ହୋମ୍ ଲୋନ୍ରେ ଯେଉଁ ଇଏମ୍ଆଇ ରହିଛି, ଇଏମ୍ଆଇ କମିବ ବୋଲି ଯାହା ସୂଚନା ରହିଥିଲା, ତେବେ କେତେ ଇଏମ୍ଆଇ କମିବ ବୋଲି ସାଧାରଣ ଲୋକ ଜାଣିବାକୁ ଚାହିଁବେ?
ହଁ, ବର୍ତ୍ତମାନ ଆପଣ ଯଦି ହୋମ୍ ଲୋନ୍ର ଇଏମ୍ଆଇ ଯଦି ଦେଖିବା, ପାଖାପାଖି ବର୍ତ୍ତମାନ 9.55 ପାଖାପାଖି ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି। ତେଣୁ ସିଏ ବର୍ତ୍ତମାନ ଯଦି 25 to 30, 40 basis point ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ବି କଟ୍ ହେଉଛି, ତେଣୁ ଡେଫିନେଟଲି ଯଦି ଗୋଟେ 50 ଲକ୍ଷର ଯଦି ଜଣେ କିଏ ଲୋନ୍ ନେଇଛନ୍ତି, ପାଖାପାଖି କ୍ଲୋଜ୍ ଟୁ 1700ରୁ 2000 ଟଙ୍କା ପାଖାପାଖି ଇଏମ୍ଆଇ କମିଯିବ। ତେଣୁ 1700ରୁ 2000 ଟଙ୍କା କମିବା ଗୋଟେ ହେଉଛି ଗୋଟେ ବଡ଼ ବଡ଼ ଆମାଉଣ୍ଟ। ତେଣୁ ଏଥିରେ ଆମର ଯେଉଁମାନେ ସବୁ ଆମର ଇଣ୍ଡିଆରେ ଯେଉଁ ଲୋନ୍ ନିଆଯାଏ, ସେଟା ହେଉଛି ଇଏମ୍ଆଇଟା ଫିକ୍ସ ହୁଏ, କିନ୍ତୁ ଟେନରଟା ବଢ଼େ କମିବେ। ଯେତେବେଳେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ିବ କି କମିବ, ସେତେବେଳେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ିବ କମିବ, ସେଥିରେ କ'ଣ ନା ଇଏମ୍ଆଇ ଫିକ୍ସ ରହିକି ଟେନରଟା ଯେଉଁ ପିରିୟଡ଼ଟା ବଢ଼େ କି କମେ। ତେଣୁ ଏଥିରେ ଲୋକମାନଙ୍କର ଇଏମ୍ଆଇ ଫିକ୍ସ ରହିବ, କିନ୍ତୁ ସେଥିରେ ଯେଉଁ ପିରିୟଡ଼ଟା, ଧରନ୍ତୁ 15 ବର୍ଷ ପାଇଁ ଲୋନ୍ ନେଇଛନ୍ତି, ସେ ଯଦି ଆପଣ 15 ଯଦି ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ, ସେ maybe it will come down to ପାଖାପାଖି 14 ବର୍ଷ ହେଇପାରେ କି 13 ବର୍ଷ 5 ମାସ କି 3 ମାସ ହେଇପାରେ। ତେଣୁ ଏଥିରେ ଫାଇଦାଟା ହୋମ୍ ଲୋନ୍ ସହିତ ପର୍ସନାଲ୍ ଲୋନ୍, ଆପଣଙ୍କର ଯଦି ଏଜୁକେସନ୍ ଲୋନ୍ ସବୁ ପ୍ରକାର।
ଯଦି ଆମେ ଦେଖିବା କି ଆମର ଇଏମ୍ଆଇଟା ଷ୍ଟାଣ୍ଡ ରହିବ, କନଷ୍ଟାଣ୍ଟ ରହିବ, ଅନ୍ୟପଟେ ଯେଉଁ ରହିଥିଲା ଇଏମ୍ଆଇର ପିରିୟଡ଼ଟା ସେଇଟା କି କମିବ, କମିପାରେ, କମିବ ନିଶ୍ଚିନ୍ତ ଭାବରେ।
କମିବ, ସେଥିରେ ନିଶ୍ଚୟ କମିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କମିଲେ।
ତେବେ ଇଏମ୍ଆଇ ଛଡ଼ା, ହୋମ୍ ଲୋନ୍ ଛଡ଼ା ଅନ୍ୟ କିଛି ଅଛି ଯାହାଦ୍ୱାରା ବି ଏ ଯେଉଁ 25 ବେସିସ୍ ପଏଣ୍ଟ କମିବାରେ ଲୋକମାନଙ୍କର ଫାଇଦା ହେଇପାରିବ?
ହଁ, ଏଥିରେ ପର୍ସନାଲ୍ ଲୋନ୍ ହେଇପାରେ, ଏଜୁକେସନ୍ ଲୋନ୍ ହେଇପାରେ, ଅଦର କିଛି ଯେକୌଣସି ଲୋନ୍ ଏଗେନ୍ଷ୍ଟ ପ୍ରପର୍ଟି ବି ହେଇପାରେ। ତେଣୁ ସେଇ ସବୁ ପ୍ରକାର ଲୋନ୍ର ରେଟ୍ ଅଫ୍ ଇଣ୍ଟରେଷ୍ଟଟା କମିବ। କିନ୍ତୁ ଏଠି ମୁଁ ଆପଣଙ୍କ ଦର୍ଶକମାନଙ୍କୁ ଏଠି ସୂଚାଇ ଦେବା ପାଇଁ ଚାହିଁବି, automatically rate of interest cut କରେନି ବ୍ୟାଙ୍କ। କାରଣ ଏଇ ଗୋଟେ ସେ କ'ଣ କରେ, ସେଇ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଥାଏ ସେଇ ରେଟ୍ ଅଫ୍ ଇଣ୍ଟରେଷ୍ଟ ସେମାନେ ମେଣ୍ଟେନ୍ କରନ୍ତି। କିନ୍ତୁ ଏଠି ଇନଭେଷ୍ଟର ମାନଙ୍କୁ ଯେଉଁମାନେ ଲୋନ୍ ଯିଏ ନେଇଛନ୍ତି, ସେମାନଙ୍କୁ ବ୍ୟାଙ୍କକୁ ଯାଇକି ତାଙ୍କ ପାଖରେ ସେ ଲୋନ୍ଟାକୁ କନଭର୍ସନ୍ କରିବା ପାଇଁ ପଡ଼େ। ତେଣୁ ସେଇ ଯେଉଁ କନଭର୍ସନ୍ ନ କଲେ, ତେଣୁ ସେଥିରେ ଆପଣଙ୍କର ଯେଉଁମାନେ ଆମ୍ ଆଦମୀ ବା ଆମ ଯଦି କହିବା ଆମ୍ ଜନତା, ସେ ସେଥିରେ ତାର ବେନିଫିଟଟା ପାଇପାରନ୍ତିନି। ତେଣୁ ଏଥିରେ ଆମେ ଏବେ ବି ଯଦି ଦେଖିବା, ରେଟ୍ ଅଫ୍ ଇଣ୍ଟରେଷ୍ଟ କମିଲେ ବି, ଯେହେତୁ ଆପଣ ଫ୍ଲୋଟିଂ ରେଟ୍ ଅଫ୍ ଇଣ୍ଟରେଷ୍ଟ, ସିଏ ବି ଆପଣଙ୍କର ପୂର୍ବରୁ ବି ଯଦି 12%, 13%, 12%, 11% rate of interest bank ବି ଏବେ କଣ୍ଟିନ୍ୟୁ କରୁଛେ। କିନ୍ତୁ ଯେହେତୁ ଲୋକମାନେ ଦେଖନ୍ତିନି, ମୋର ତ EMI ଚାଲିଛି ଏବଂ ସେମ୍ EMI ମୁଁ ତ ଦେଉଛି, ବଟ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ନାହିଁ। EMI ଯେତେବେଳେ ବଢ଼ିବ କି କମିବ ସେଇଟା କହିହେବନି। ଆମର ଯଦି ରେଟ୍ ପିରିୟଡ଼ଟା ଧରନ୍ତୁ ଜଣେ 15 ବର୍ଷ ନେଇଥିବ, ଯେତେବେଳେ ସେ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟଟା କମିଛି, କିନ୍ତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କମିଛି, ସେ ଦେଖିବେ ଯେତେବେଳେ ହେଉନି, ଦେଖିଲା ବେଳକୁ ପିରିୟଡ଼ଟା ଦେଖିଲା ବେଳକୁ ସେଇ ଅଧିକ ବଢ଼ିଯାଇଥିବ, 15 ବର୍ଷ ଜାଗାରେ 17 ବର୍ଷ, 18 ବର୍ଷ ହେଇଯାଇଥାଇପାରେ। ତେଣୁ ଏଠି ମୁଁ ସୂଚାଇ ଦେବା ପାଇଁ ଚାହିଁବି ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେତେବେଳେ କମୁଛି, ଯେତେବେଳେ ରିଜର୍ଭ ବ୍ୟାଙ୍କ ଏଟା କମୁଛି, ଯେଉଁମାନେ ଲୋନ୍ ନେଇଛନ୍ତି ସେମାନେ ବ୍ୟାଙ୍କକୁ ଯାଇକି ତାଙ୍କ ସହିତ ଡିସ୍କସନ୍ କଲା ପରେ ଗୋଟେ ସିଗ୍ନେଚର୍ କରିକି ଦେଲେ ସେ ତାର ଲୋନ୍ଟାକୁ, ରେଟ୍ ଅଫ୍ ଇଣ୍ଟରେଷ୍ଟଟାକୁ କମେଇବେ, ସୋ that ସେ ବେନିଫିଟଟା ଡାଇରେକ୍ଟଲି କଷ୍ଟମର ପାଖକୁ ଆସିପାରିବ। ଯଦି ସେଇଟା ନ କରିବେ, କିନ୍ତୁ ଏତେ ଫାଇଦା ହେଲେ ବି ଲୋକମାନେ ତାକୁ ଫାଇଦା ଅଟୋମେଟିକାଲି ବ୍ୟାଙ୍କ ଇନ୍ ଜେନେରାଲ ସେ ଫାଇଦାଟା ଡାଇରେକ୍ଟଲି ଦିଏନି। ଏଠି ବ୍ୟାଙ୍କ ଏଇଟା ସବୁ କ୍ଷେତ୍ରରେ ଦେଖାଯାଇଛି, ସେମାନେ ଯେତେବେଳେ ବଢ଼ିଲା ବେଳକୁ ବଢ଼େଇ ଦେବେ, ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବଢ଼ିଯିବ, କିନ୍ତୁ କମେଇଲା ବେଳକୁ ସେ ଅଟୋମେଟିକାଲି କମେଇବେନି, ଯଦି ବହୁତ କମିଲା ପରେ ଯାଇକି ତାକୁ କମେଇବେ। କିନ୍ତୁ ସେଇ ହିସାବରେ ଯେଉଁମାନେ ଲୋନ୍ ନେଇଛନ୍ତି, ବ୍ୟାଙ୍କକୁ ଯାଇକି, ଯେଉଁ ବ୍ୟାଙ୍କ ହଉ, ଫିନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହଉ, ଯାହା ପାଖରୁ ଲୋନ୍ ନେଇଛନ୍ତି, ସେଠି ଯାଇକି ଡିସ୍କସନ୍ କରିକି ରେଟ୍ ଅଫ୍ ଇଣ୍ଟରେଷ୍ଟକୁ କମେଇବା ପାଇଁ ଚେଷ୍ଟା, କମେଇବା ପାଇଁ ସିଗ୍ନେଚର କରିଦେଲେ ଇମିଡ଼ିଏଟଲି ସେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କମିଯିବ।
ଅନ୍ୟପଟେ ଦେଖିବାକୁ ଗଲେ ଯଦି ଏଇଭଳି ହୋମ୍ ଲୋନ୍ କଥା କହିବେ, ଯଦି ଏଜୁକେସନ୍ ଲୋନ୍ରେ ମଧ୍ୟ ସେଇ ଅନୁରୂପ ବ୍ୟବସ୍ଥା କରିବାକୁ ପଡ଼ିବ। ଆପଣ ବ୍ୟାଙ୍କକୁ ଯିବାକୁ ପଡ଼ିବ ଏବଂ ବ୍ୟାଙ୍କରେ ଆପଣଙ୍କର ଲୋନ୍ ବିଷୟରେ, ଅବଧି ବିଷୟରେ ବ୍ୟାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ବିବରଣୀ ଭାବେ ଆପଣ ଆଲୋଚନା କରିବାକୁ ପଡ଼ିବ।
ନିଶ୍ଚୟ ଏଥିରେ ମାନେ ଆପଣଙ୍କର ପ୍ରତି ଲୋନ୍ ଆପଣଙ୍କର, ଏଠି ମୁଁ ସମସ୍ତଙ୍କୁ ସୂଚାଇ ଦେବା ପାଇଁ ଚାହିଁବି, ଆପଣ ଯେବେ ବି ଲୋନ୍ ନେଇଛନ୍ତି, ଆପଣ ପ୍ରତି 6 ମାସରେ ମିନିମମ୍ ଆପଣ ଯାଇକି ଦେଖନ୍ତୁ ଥରେ, ଆପଣ ବର୍ଷକୁ ଥରେ ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ନେବେ, କେତେ ପ୍ରିନ୍ସିପାଲ୍ ରିପେମେଣ୍ଟ କଲେ, କେତେ ଆପଣଙ୍କର ଇଣ୍ଟରେଷ୍ଟ ପେମେଣ୍ଟ କଲେ। ତେଣୁ ସେ ଯେଉଁ ସାର୍ଟିଫିକେଟ୍ ନେଉଛନ୍ତି, ସେଥିରେ ଆପଣ ଦେଖନ୍ତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ଆଉ କରେଣ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି। ସେଇ ବ୍ୟାଙ୍କକୁ ବା ହୋମ୍ ଲୋନ୍ କମ୍ପାନୀକୁ ଆପଣ ପଚାରିବେ, କରେଣ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି, ବର୍ତ୍ତମାନ ମୋତେ କେତେ ଚାର୍ଜ ହେଉଛି। ପ୍ରତି ବର୍ଷ ଆଟଲିଷ୍ଟ ବର୍ଷକୁ ଥରେ ହେଉ ବା ମିନିମମ୍ ବର୍ଷକୁ ଦୁଇଥର ହେଉ, 6 ମାସକୁ ଥରେ ଯାଇକି ସମସ୍ତେ ଦେଖିବା କଥା ଯେ ମୋ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି। ମୁଁ ଯଦି କାଲି ହୋମ୍ ଲୋନ୍ ନେଇଗଲେ ହେବନି, ଲୋନ୍ ନେଲା ପରେ ତାକୁ ମେଣ୍ଟେନ୍ କରିବା ପାଇଁ ହେଲେ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି କମୁଛି କି ବଢ଼ୁଛି, ସେଇ ହିସାବରେ ଆମେ ତାକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଆଉ ସେସବୁ ଡିସ୍କସନ୍ କଲେ ହିଁ ଆମେ ତା ଦେହରୁ ସେଥିରୁ ଫାଇଦା ପାଇପାରିବା।
ନିଶ୍ଚିତ ଭାବରେ ଆମକୁ 6 ମାସ କିମ୍ବା ବର୍ଷକରେ ଦୁଇଥର କିମ୍ବା ତିନିଥର ବ୍ୟାଙ୍କ ଯିବାକୁ ପଡ଼ିବ ଏବଂ ବ୍ୟାଙ୍କ ଯାଇ ସେଠାରେ ସିଧାସଳଖ ଦେଖିବାକୁ ପଡ଼ିବ କି ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ଅଛି ଆଉ EMI period କ'ଣ ଅଛି। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଇକୋନୋମିକ୍ସ ତ୍ରିନାଥ ଲେଙ୍କା। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।